ଏ ବାଦଲ ଛୋଟରାୟ ଏକ ବିଷର ବଳୟ। ସେ ବଳୟ ଭିତରକୁ ଯିଏ ଥରେ ପଶି ଆସେ, ସିଏ ଆଉ ବାହାରକୁ ବାହାରି ପାରେନି।
ସାର୍, ଆମର ଯୋଉ 15 ଟଙ୍କିଆ ବ୍ରାଉନ୍ ସୁଗାର ଟ୍ରକଟା, ସେଇ ଶଳା ଇନ୍ସପେକ୍ଟରଟା ସିଜ୍ କରିଦେଇଛି।
ସାର୍, ଏତେ ସବୁ ହେଲା ପରେ ଆପଣ କହୁଛନ୍ତି ଭଲ ହେଲା?
ତମେ ଶଳା କିଛି ବୁଝିପାରୁନ ବେ। ସେ ଶଳା ଇନ୍ସପେକ୍ଟର ଖୋଜି ଖୋଜି ଆମ ବଳୟ ଭିତରକୁ ଆସିବ, ଆଉ ସେତେବେଳେ ଏ ବାଦଲ ଛୋଟରାୟ ତାର ବଳୟ ଭିତରକୁ କାହାରିକୁ ଯିବାକୁ ଦେବନି ବେ।
ତମର ସବୁ ଖେଳ ଶେଷ ହୋଇଯାଇଛି, ମିଷ୍ଟର ବାଦଲ ଛୋଟରାୟ।
Silent, I don't care. Murder କରିବା ମୋ ପେସା ଆଉ ବିୟର ପିଇବା ମୋ ନିଶା। ରେପ୍ କଣ ମୁଁ ଜାଣିନି, କାହିଁକି ନା ସେଗୁଡାକ ମୋ ଦେହରେ ଯାଏନି ବେ।
ଯାହାର ଶେଷ ସମୟ ଆସିଯାଏ, ସେ ଠିକ୍ ଏମିତି ଚିଲାଏ। ମୋ ସହିତ ସିଧା ସିଧା ପୋଲିସ ଷ୍ଟେସନକୁ ଚାଲ, ତାହା ନହେଲେ ତମେମାନେ କେମିତି ଯିବ ମୁଁ ଠିକ୍ ଦେଖିଦେବି।
ଚ୍ୟାଲେଞ୍ଜ ଦଉଛି ଏଇ ଶଳା ସାମାନ୍ୟ 2.5 ଟଙ୍କିଆ ଇନ୍ସପେକ୍ଟର। ଅବେ ଇନ୍ସପେକ୍ଟର, ସମୟ ତୋର ଆସିଯାଇଛି ଇନ୍ସପେକ୍ଟର।
ସାର୍, ଗୋଟେ ଅର୍ଡର ଦିଅନ୍ତୁ, ଏଇ ଶଳା ଇନ୍ସପେକ୍ଟରଟାକୁ ଏଇଠି ସ୍ମାଶ କରିଦିଅ।
Yes sir.
ନାଲ ପେଇ ଉଚ୍ଚାଡୁ, I mean ଇଲିସ୍ତାଡୁ ଟୁକୁଡୁ ମୁକୁଡୁ।
ସାର୍, ଏଇଟା ସ୍ମାଶ ହେଇଗଲା।
ଆବେ ଦଣ୍ଡୁ ଚଙ୍ଗୁ, ଏଇ ନିଅ, ମୁଁ ମହିଷ ଦୋକାନରୁ ତମ ପାଇଁ ଟଙ୍କିଆ କୁରକୁରି ଆଣିଥିଲି, ଖାଇଦିଅ। ଆଉ ଏଇଟାକୁ ନେଇ ଧରା କୂଅରେ ଫୋପାଡ଼ି ଦେଇ ଆସବେ।
ପୋଲିସ ଆଇଲେ।